ଅବସ୍ଥା ଏଇଆ। ନମସ୍କାର। ପରେ ମଣିଷ କାଦ ହଉ, ବର୍ଷା ହଉ, ଝଡ଼ ହଉ, ବାତ୍ୟା ହଉ, ରଙ୍ଗବଳି ଅଭିନୟ କରିବା ଛାଡ଼ିବନି। ଦର୍ଶକ ବି ଅଛନ୍ତି, ମନରକ ମନୋରଞ୍ଜନ କରୁଛନ୍ତି। ତା ସହିତ ଆମର କଳାକାରମାନେ ଏଇ ଆଣ୍ଠୁଏ ଆଣ୍ଠୁଏ ପାଣି, ଆଜି ବଡ଼ ଦାଣ୍ଡେ ଭିଡ଼ ଭାରି। ବର୍ତ୍ତମାନ ଦେଖୁଛନ୍ତି ଏଇ ସିଚୁଏସନ୍। ଖାସ କରି ଏ ସେକ୍ସନଟି ଆମକୁ ଟିକେ ଅସୁବିଧା, କାହିଁକି ନା ଡ୍ରେସ୍ କାଦୁଅ ହେଇଯାଉଛି, ତାକୁ ମଧ୍ୟ ବଞ୍ଚିବା ପାଇଁ ପଡ଼ୁଛି। ନମସ୍କାର, ଜୟ ଜଗନ୍ନାଥ। ଅଭି ପଣ୍ଡା ଲାଇଭ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବର୍ତ୍ତମାନ ଯଦି ଏଇ ମଜାଦାର ଭିଡ଼ିଓ ଦେଖିବା ପାଇଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ହଁ, କମେଣ୍ଟ ବକ୍ସକୁ କମେଣ୍ଟ ଜରୁର ଦେବେ, କେଉଁ ଭଳିଆ ଭିଡ଼ିଓ ଆପଣଙ୍କୁ ପସନ୍ଦ ତାହା ବି ମୋର ଜାଣିବା ଦରକାର। ବର୍ତ୍ତମାନ ଆମେ ମୃତ୍ୟୁ ପରେ ମଣିଷ ନାଟକ ଚାଲିଛି। ବର୍ଷା ତୁହାକୁ ତୁହା ବର୍ଷା, ପବନ ନାହିଁ କିନ୍ତୁ ବର୍ଷା। ଏଇ କିଛି ସମୟ ହେଲା ବର୍ଷା କମିଛି। ଡ୍ରେସ୍ ସେକ୍ସନରେ ଡ୍ରେସ୍କୁ ଆମେ ସୁରକ୍ଷିତ କେମିତି ରଖିବା, ସେଥିପାଇଁ ମଧ୍ୟ ଆମର ଏ କାଳିଆ ଭାଇ, କାଳିଆ ଭାଇ କ'ଣ କରୁଛି କାଳିଆ ଭାଇ?
ଓଦା ହେଇକି ସବୁ ନଷ୍ଟ ହଉଛି, ଆଉ କ'ଣ କରିବି? ମୋର ହଇରାଣ ହଉଛି, ଆଉ କ'ଣ କରିବି? ଓଦା ହେଇଯାଉଛି ଡ୍ରେସ୍, ହଇରାଣ ହଉଛି।
ହଇରାଣ ହେଲେ ବି ମଜା ଲାଗୁଛି ନା ନାହିଁ?
ଯାତ୍ରା ଚାଲିଛି, ଯାତ୍ରା ଚାଲିଛି, ଯାତ୍ରା ବନ୍ଦ ନାହିଁ। ବାବୁଙ୍କର ଅନୁମତି ଯାତ୍ରା ହବ, କିନ୍ତୁ ଯେତେ କଷ୍ଟ ହେଲେ ବି ଆମେ କରିବାକୁ ପଡ଼ିବ, ସଫା କରିବୁ।
ଏମିତି କଷ୍ଟ ହେଲେ ବି ମଜା ଅଛି ନା?
ମଜା ଅଛି।
ଏଇ ବର୍ତ୍ତମାନ ଆମେ ଦେଖିବା ଆମର ସେଠି ଡ୍ୟାନ୍ସ ସେକ୍ସନ, ଡ୍ୟାନ୍ସ ସେକ୍ସନର ପିଲାମାନେ କ'ଣ କହୁଛନ୍ତି, ଆସନ୍ତୁ। ଏଇ, ବସଛନ୍ତି, ଗୋଡ଼ ଟେକି, ଆଉ ପାଣି ତାର ଆଣ୍ଠୁଏ ଥଣ୍ଡା ପାଣି, ଆରେ ଟେକି ଟୁକାଇକି ସବୁ ବସିଛି। ଆମେ ଡ୍ରେସ୍ ସେକ୍ସନ, ଏଟା ହେଉଛି ଡ୍ୟାନ୍ସ ଡ୍ରେସ୍ ସେକ୍ସନ। ବର୍ତ୍ତମାନ ସିଚୁଏସନ୍ ଏଠି ଆଣ୍ଠୁଏ ଆଣ୍ଠୁଏ ପାଣି। ଇଏ ହେଉଛି ଆମର ତଥାପି ବି ପଛଘୁଞ୍ଚା ଦେଇନାହୁଁ। ଯେତେ ଯାହା ହେଲେ ଆମକୁ ରଙ୍ଗବଳି ଅଭିନୟ କରିବାକୁ ବି ପଡ଼ିବ, କାହିଁକିନା ଦର୍ଶକ ହେଉଛନ୍ତି ଆମ ଈଶ୍ୱର। ଦର୍ଶକ ଆସିଲେ ଯାଇକି ଆମେ ନାଟକ ଦେଖିବୁ। ମୃତ୍ୟୁ ପରେ ମଣିଷ ଜୋରଦାର। ଆଜି ଦ୍ୱିତୀୟ ରାତ୍ରି, ଦ୍ୱିତୀୟ ରାତ୍ରିରେ ଆମେ ସେକେଣ୍ଡ ଟାଇମ୍ ଏଟା ରିପିଟ୍ ହେଉଛି। ଜାଗା ନାଁ ହେଉଛି ବଇଣ୍ଡା। ବଇଣ୍ଡା ରଙ୍ଗୀନ ରଙ୍ଗମଞ୍ଚରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ବର୍ତ୍ତମାନ ତାର ନାଟକ ମଞ୍ଚସ୍ଥ କରିଚାଲିଛି।
ଗଲା, ଚାରିଆଡ଼େ କାଦୁଅ, ଛୁଆ ଶୋଇବାକୁ ଜାଗା ନାହିଁ। ଛୁଆ ଶୋଇବାକୁ ଜାଗା ନାହିଁ, ଚାରିଆଡ଼େ କାଦୁଅ। ଛୁଆକୁ ଲାଷ୍ଟକୁ ଏଠି ଶୋଇକି କାଦୁଅ।
ଛୁଆ ତାର ମଜା ନେଉଛି, ତା ବାପା କାନ୍ଧ ଉପରେ ଶୋଇଛି।
ଆସନ୍ତାକାଲି ଆସନ୍ତାକାଲି ବାହାର ଲୋକ।
ଇଏ ଜଣେ ଦର୍ଶକ ବର୍ଷାରେ ଓଦା ହେଇଯାଇଛନ୍ତି। ଓଦା ହେଇଯା ପରେ ସାର୍ଟ ଫାର୍ଟ ଖୋଲି ଦେଇଛ। ହଁ, କ'ଣ କହିବା ପାଇଁ ଚାହୁଁଛ ତମେ?
ଆପଣ ଜାଣିନାହାନ୍ତି?
ନାଇଁ, କ'ଣ କହିବା? ମୁଁ ଜାଣିଛି।
ମୁଁ ଗୋଟେ ଆର୍ଟିଷ୍ଟ।
ଆର୍ଟିଷ୍ଟ, ଏ ଜଣେ ଆର୍ଟିଷ୍ଟ।
ସମ୍ବଲପୁର ଓଡ଼ିଶାର ଏଇଟା ପ୍ରକୃତି ପ୍ରକାର କଥା ନାହିଁ। ଆପଣ ବାପା ନା ସାର୍ ଦେଖିକି ଜାଣିଲେ କି ନାହିଁ? ଜାଣିଛନ୍ତି ନାହିଁ? ଏତିକି କଥା ସାର୍।
ଏଇଭଳିଆ ଦର୍ଶକ ବି ଆମକୁ ଆସିକି ମିଶୁଛନ୍ତି, ଗ୍ରୀନ୍ ରୁମରେ ପହଞ୍ଚୁଛନ୍ତି।
ଆପଣ ଭଳିଆ ଲୋକ ଆଜି ଯୋଉ ଆର୍ଟିଷ୍ଟ ଆଜି ନାଟକଟା କରୁଛନ୍ତି।
କ'ଣ ଶୁଣୁଛ ସରୋଜ?
ଆପଣ
ସେ ଭାରତ ହରେଇ ବସିଛନ୍ତି କଳାର।
କଳାକୁ ପିଇ ସେ ପୁରାପୁରି ଅଭିନୟ ମାର୍ଗରେ ପଶିଯାଇ ଏ ଭିତରକୁ ପଶି ଆସିଛନ୍ତି, ଯାହାଫଳରେ କି ଅତି ଇମୋସନ ହେଇ ସେ କହୁଛନ୍ତି, ଆପଣ ବାପି ପଣ୍ଡା ତ? ମୁଁ ଆପଣଙ୍କୁ ଜାଣିଛି, ଆପଣ କ'ଣ ମୋତେ ଜାଣିପାରୁନାହାନ୍ତି?
ହଁ, କୁହ କୁହ।
ଆଜ୍ଞା, ଆଉ ତାପରେ ସିଏ ପୁରା ଇମୋସନ ହେଇକି କମଳ ପାଖରେ ପହଞ୍ଚୁଛନ୍ତି, କମଳକୁ ମଧ୍ୟ ସେଇ ପ୍ରଶ୍ନ ଉତ୍ତର ସେ ଦେଉଛନ୍ତି। ଦେଖନ୍ତୁ, ମୋର ଗୋଟେ ନମ୍ବର ରଖନ୍ତୁ ସାର୍, ସାର୍ ଡାକୁଛନ୍ତି।
ଭାଇ, ଦେଶୀ ବାରିଛୁ ନା ବିଦେଶୀ ବାରିଛୁ?
ଜାଣି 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 ଜାଣି।
ଆରେ ଭାଇ, ସିନ୍ ସାରିକି ବଡ଼ କଷ୍ଟରେ ଯାତ୍ରା ଚାଲିଛି। ବର୍ଷା ଯୋଉ ପାଣି ପୁରା ଭାସୁଛି ପେଣ୍ଟିରୁ, ତଥାପି କର୍ମ କରିବାକୁ ପଡୁଛି, ଯାତ୍ରା କରିବାକୁ ପଡୁଛି। ଯାତ୍ରା ଚାଲିଛି, ବହୁତ ବଢ଼ିଆ ସେ ଚାଲିଛି। Thank you all, thank you all.
ଏଇ ହେଉଛି ଗ୍ରୀନ୍ ରୁମର ଅବସ୍ଥା। ତା ଭିତରେ ଆମର କାଳିଆ ଭାଇ ମଝିରେ ମଝିରେ ଚା ପିଉଛ ବୋଧେ?
ଦେହ ଗରମ, ଥଣ୍ଡା ହେଇଗଲାଣି ଦେହ ଗରମ। ଆଉ କ'ଣ କରିବି? ଆଡ଼େ ଆର୍ଟିଷ୍ଟ ମାନଙ୍କର ଜିନିଷ ନଦେଲେ ହେଇପାରୁନି।
ଏଡ଼େ ଉର୍ବଶୀର ଅବସ୍ଥା ସାଂଘାତିକ।
ଆପଣଙ୍କୁ ଏ ବର୍ଷା ପାଗ କେମିତି ଲାଗୁଛି କୁହନ୍ତୁ ଆପଣ?
ପାଗ ବଢ଼ିଆ, ହେଲେ ଆମ ପାଇଁ ପୁରା ପୁରା ଖରାପ।
କ'ଣ ପାଇଁ ଖରାପ ହେଲା ଆପଣଙ୍କ ପାଇଁ?
ଯାତ୍ରା କଳାକାର ପରେ ଆମେ ରାତିରେ ଆମକୁ ଶୋ କରିବାକୁ ପଡ଼ିବ। ଦେଖ ପେଣ୍ଟିଂ ରୁମ୍ର ଅବସ୍ଥା, ଦେଖ ପେଣ୍ଟିଂ ରୁମ୍ର କି ଅବସ୍ଥା, ପାଣି ଧାର ବୋହି ଚାଲିଛି। ତା ଭିତରେ ବି କଳାକାରମାନଙ୍କର ଜୋତା ନଷ୍ଟ ହେଉଛି, ପୋଷାକ ନଷ୍ଟ ହେଉଛି, ହେଲେ ସମସ୍ତେ କର୍ମ
ସେଥିପାଇଁ ଆପଣଙ୍କୁ ସାଟିସ୍ଫାକ୍ସନ ଲାଗୁନି। Thank you.
ତୁ ତ ବିଟ୍ରେ ବସିଛୁ, ଆରାମସେ ବସିଥିଲୁ, ଏ କାଦୁଅକୁ କାହିଁକି ବୁଲିକି ଆଇଲୁ ପୁଣି ବାବୁଲି?
ଆସିଲି, ଟିକେ ଏକ ଲାଗିଲା ତ, ଆଉ ଆପଣଙ୍କୁ ଦେଖା କରିବା ଲାଗି ଆଇଲି, ନନାଙ୍କୁ ଟିକେ ଦେଖା କରିବା ଲାଗି ଆଇଲି, ବୋର ଲାଗିଲାନି ଆଉ ପଳେଇ ଆସିଲି। ଆଉ
ତମେ ତ ଶୁଖିଲାରେ ବସିଛ, କୋଉ ଜନ୍ମରେ କୋଉ ତପସ୍ୟା କରିଥିଲ, ଯାଉ ଶୁଖିଲାରେ ବସି ବସି ଗାଉଛ।
ବସୁଛି, ଫାଟି ଯାଉଛି, ସିଆଡ଼େ ପଛ ଫାଟି ଯାଉଛି, ବହୁତ କଷ୍ଟ ହଉଛି। କଳା ରଙ୍ଗ ନାହିଁ କଳା ନାୟକ, କଳା ରଙ୍ଗ ନାହିଁ କଳା ନାୟକ। ଆପଣ ତ କଳା ନାୟକ, ଆଉ କହିକି ଲାଭ କ'ଣ? ଆପଣ ଦେଖନ୍ତୁ, ଆସିକି ଆମ ଷ୍ଟେଜରେ ଆସିକି ଦେଖନ୍ତୁ କେମିତି କଳା ରଙ୍ଗ ନାହିଁ କଳା ନାୟକର କଳା ନାୟକ କେମିତି ଅଭିନୟ କରୁଛନ୍ତି ଦେଖନ୍ତୁ। ଆଉ ସଞ୍ଜନା ତ ବହୁତ ଦେଖନ୍ତୁ, ଦମଦାର ଆର୍ଟିଷ୍ଟ, ବର୍ଷିଆନ କଳାକାର ଆମର। ଆଉ ତାଙ୍କ ସହିତ
କଳା ବୋଳୁଛି କିଏ? କଳା ବୋଳୁଛି କିଏ?
କଳା ବୋଳୁଛନ୍ତି ଆପଣ, ଆପଣ ତ ନିଜେ ବୋଳୁଛନ୍ତି, ନନା ବି ବୋଳୁଛନ୍ତି। କଳା ବୋଳିବା ଲୋକ ତ ଦୁଇଜଣ, ଆଉ କିଏ ବୋଳିବ ଆଉ କିଏ?
ନା, ଆଜି ବର୍ଷା ଦିନରେ ଆଜି ଯେ କାଦୁଅରେ କ'ଣ ଲାଗୁଛି?
ଇଏ ବର୍ଷାରେ ତ ଯାତ୍ରା ହବା କଥା ନୁହେଁ, ବହୁତ ଇଣ୍ଟରେଷ୍ଟ ଲାଗୁଛି। ଟିକେ ଦେଖେଇଦେଲେ ହୁଅନ୍ତା ଏ ଯାତ୍ରା କଳାକାରମାନେ କେମିତି ଯାତ୍ରା କରୁଛନ୍ତି, କେତେ କଷ୍ଟ ସହି।
କ'ଣ ମାଗଣା କରୁଛ, ପଇସା ନଉଛ କରୁଛ?
ପଇସା ନେଉଛି, ଦର୍ଶକମାନଙ୍କୁ କେମିତି ଏଣ୍ଟରଟେନମେଣ୍ଟ କରାହେଉଛି ଏତେ କଷ୍ଟ ସହିକି।
ଏଥିରେ ଖୁସି ଅଛ ନା ଦୁଃଖରେ ଅଛ?
ଖୁସି ଅଛି। ଆମର ତ ଜୀବନ ଜନ୍ମ ସେଇଆ, ଆଉ କଳାକାରମାନଙ୍କୁ କଷ୍ଟ ସହିକି ଆମେ ଦର୍ଶକମାନଙ୍କୁ ଶାନ୍ତି ଖୁସି।
ପଲଙ୍କରେ କୋଉଠି ନିଦ ହଉଛି? ଗଜତନ୍ତ୍ର ପଲଙ୍କରେ ନିଦ ହବ? ସପରେ ଯୋଉ ନିଦ, ଘରେ ପଲଙ୍କରେ ସେ ନିଦ।
ପଲଙ୍କରେ ନିଦ ନାହିଁ। ଆମର ସେ ସପ ହେଲା ଜିନ୍ଦାବାଦ, ସପରେ ବର୍ଷ ସାରା ରହିଯାଉ, କିଛି ଅସୁବିଧା
ନା, ଆଜି ଯେତେବେଳେ 10:30 ବେଳେ ବର୍ଷା କଚାଡ଼ିଲା, ସେତେବେଳେ କ'ଣ ଭାବିଲେ ତୁ?
ଆମେ ଭାବିଲେ ଯାତ୍ରା ହବନି, ଭାବୁଥିଲୁ, କିନ୍ତୁ ବାଧ୍ୟ।
ହବ ନାହିଁ, ଯାତ୍ରା ହବ। ଲୋକ ହୁଅନ୍ତୁ ନ ହୁଅନ୍ତୁ, ଯାତ୍ରା ହବାଟା। ଆରେ ପରିସ୍ଥିତି କମିଟି ହେଲା କରିବି, ତାହେଲେ କ'ଣ କରିବ? 10,000 କର। ଆରେ ମୋର ମେଚ୍ ଖର୍ଚ୍ଚ ଉଠିବ।
ହଉ, ଆପଣ ସେତିକି ରଖନ୍ତୁ, ଟିକେ ଏକ ଆସୁଛି, ଏକ ଆସୁଛି, ଏକ ପାଇଁ ଯାଏ।
ନାଇଁ ତ ଏଠି ଦର୍ଶକଙ୍କୁ କ'ଣ କୁହାଯିବ? ଆକ୍ଚୁଆଲି ଏମାନେ କଳା ପ୍ରେମୀ, ମାନେ ଏତେ ବର୍ଷାରେ।
ନହେଲେ ଏତେ ବର୍ଷାରେ କିଏ କ'ଣ ଘରୁ ବାହାରିକି ଆସେ? ଆମେ ପଇସା ନେଇକିରି ବି ଆମକୁ କଷ୍ଟ ଲାଗୁଛି, କିନ୍ତୁ ସେମାନେ ପଇସା ଦେଇକି ଆସୁଛନ୍ତି।
ଏଗୁଡ଼ା ସବୁ ମୁହଁ ଶୁଖେଇ କାହିଁ ବସରେ?
କାଦୁଅ ହେଇଛି ଦାଦା।
ହଁ।
ପିଲାମାନେ, ବର୍ଷା ପାଗରେ କ'ଣ ମୁହଁ ସବୁ ଶୁଖି ଯାଇଛି? ଟିକେ କଥା କୁହ।
କାଦୁଅ ହେଇଯାଇଛି ତଳ।
କାଦୁଅ ହେଇଯାଇଛି।
କାଦୁଅ ହେଲା ବେଳକୁ, ପାଦରେ ଚାଲିଲା ବେଳକୁ ବୁଟୁ ବୁଟୁ କାଦୁଅ। ଆସନ୍ତା କାଲି କେମିତି ଆମେ ନାଚିବୁ ଆମେ ଭାବୁଛୁ। ଡ୍ରେସ୍ ସବୁ କାଦୁଅ।
ତୋର କ'ଣ ହେଇଛି? ତୋର କ'ଣ ହେଇଛି? ଜ୍ୱର? ଗୋଡ଼ କଟି ହେଇଛି। ଦେଖିଆ, କୋଉଠି ଗୋଡ଼ କଟିଛି ଦେଖିଆ।
କାଦୁଅ ହେଇକି କଟିଯାଇଛି। କାଦୁଅରେ 10ଟା ପଇସା ତ।
ପରିସ୍ଥିତି ଭଲ ନାହିଁ। ଇଞ୍ଜୁରି, ପାଦ ସ୍ଲିପ୍ କରିଛି। ଦାଦା, କଷ୍ଟ ହେଉଛି? କଷ୍ଟ ହେଉଛି? କଷ୍ଟ ହେଉଛି? କ'ଣ କଷ୍ଟ ହେଉଛି?
ବର୍ଷାରେ ପଡ଼ି ମାଟିରେ ମାଡ଼।
ଆଁ? କଷ୍ଟ କ'ଣ ହେଲା? ଏଇ ଯେ ଆଘାତଟା ଲାଗିଲା ସେଇଥିପାଇଁ? ଆଜ୍ଞା। ଆଚ୍ଛା, ହଉ, କାଲି ମେଡ଼ିସିନ ଖାଇଦେବ, ଭଲ ହେଇଯିବ। କ'ଣ କାଲି ସକାଳୁ ରିହର୍ସାଲ କରିବେ ନା ନାହିଁ?
ନାଇଁ, ବର୍ଷା ପାଗ, କାଦୁଅ ପେଣ୍ଟିର କ୍ଲାସ୍ ହବନି।
ତଥାପି ଆମେ ବହୁତ ଖୁସିରେ ଅଛୁ। ତଥାପି ଆମେ ବହୁତ ଖୁସିରେ ଅଛୁ ଯାତ୍ରା କରି।
ନୃତ୍ୟଶିଳ୍ପୀ ସବୁ କହୁଛନ୍ତି ବହୁତ ଖୁସିରେ ଅଛନ୍ତି। ସତରେ ଖୁସିରେ ଅଛ?
ବହୁତ ଖୁସି, ବହୁତ ଖୁସି। ଏଭଳିଆ ବର୍ଷା ହଉଛି, ଦିଟା ଖାଇବା ତ ମାଲିକ ଦଉନି। ଖାଇବାକୁ ଦଉଛନ୍ତି, ଟଙ୍କା ଦଉଛନ୍ତି, ଲୋକ ହଉନାହାନ୍ତି, କିନ୍ତୁ ବଢ଼ିଆ ପଇସା ଦଉଛନ୍ତି ଆମକୁ। ବର୍ଷାରେ କୋଉ ଲୋକ ଆସିବେ ଆପଣ କହୁନାହାନ୍ତି?
ଲୋକ କେତେ ତଥାପି?
ତଥାପି ଲୋକ ଅଛନ୍ତି, 500-600 ଭଳିଆ ଲୋକ ଅଛନ୍ତି। ରାତି 10:30 ବେଳେ ବର୍ଷା ଆରମ୍ଭ ହେଲା, 12ଟା ବେଳେ ବର୍ଷା ଛାଡ଼ିଲା। ପୁଣି ତଥାପି ରାତିରେ ପୁଣି ଘଣ୍ଟା ଘଣ୍ଟା ଆଉଛି। ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟ ବନ୍ୟା।
ଆମେ ଟିକେ ଦେଖେଇଦେବା ଦର୍ଶକ କେମିତି ଅଛନ୍ତି, କେମିତି ମହଲରେ ବସିଛନ୍ତି ଏପଟେ।
କେତେ ଅଛନ୍ତି ଦେଖିଦିଅ।
8 ଦିନ 9 ଦିନ ଭଲ, 10 ଦିନ ଭଲ, 11 ଦିନ 10-15 ମିନିଟରେ କଲି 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 ବାପା, ବିଶ୍ୱାସ କରିବୁନି, ତାର ପ୍ରମାଣ ହଉଛି ଏଇ ଅଂଶ। ଇଏ ABCD ତ JCB ବି ଦେଇପାରିବନି। ଆରେ ବୁଝିଲ, ମତେ ଯାହା ଲାଗୁଛି ତମର ପ୍ରଥମେ ନାତିଟିଏ ହବ।
ଆଉ ସେ ପୁତୁରା କଥା କହିଲେ ବାପା, ମୁଁ ଆଗରୁ କହିଛି, ଆଜି ବି କହୁଛି, ମୋର ଯିଏ ବୋହୂ ହବ ସିଏ କଳାକାର ହେଇଥିବା ଦରକାର।
ବାପା, କଳା କଥା କହୁଛୁ କି କଳା କଥା କହିବି ଲୋ ବାପା? ତୁ ବିଶ୍ୱାସ କରିବୁନି, ଯୋଉଦିନ ସେ ମତେ ଅଟୋ ଭିତରେ କଳା ଦେଖେଇଲା ନା, ମତେ ଲାଗିଲା ମୋ ଅଟୋର ଚେଚିସଟା ଭାଙ୍ଗିଦବ। ବାପାଙ୍କୁ ପ୍ରଣାମ କର। କଣ ହେଲା, ଏପର୍ଯ୍ୟନ୍ତ ପ୍ରଣାମ କରିନ? ଯାଅ, ଶୀଘ୍ର ପ୍ରଣାମ କର।
ବାପା, ପ୍ରଣାମ।
ବର୍ଷାରେ ବି ବର୍ଷା ହଉ, ଝଡ଼ ହଉ, କିନ୍ତୁ ଯଦି ସ୍ୱାଭାବିକ ଅବସ୍ଥା ଥାଏ ତାହେଲେ ଯାତ୍ରା ପରିବେଷଣ କରିବାରେ କିଛି ଅସୁବିଧା ହେଇନଥାଏ, ତାହେଲେ ଯାତ୍ରା ପରିବେଷଣ କରିହେବ। କିନ୍ତୁ ବର୍ତ୍ତମାନ ଏଇ ଆମ ଡ୍ରେସ୍ ସେକ୍ସନକୁ ଟିକେ ପ୍ରୋବ୍ଲେମ୍, ଏଇଥିପାଇଁ କେତେଟା ସମସ୍ୟା ଆମକୁ ଦେଖାଯାଏ, କିନ୍ତୁ ସେ ସମସ୍ୟାର ସମାଧାନ ବି ଆମ ପାଖରେ ଅଛି। ସେଇଥିପାଇଁ ଦୁଃଖ କରିବାର କିଛି ନାହିଁ। ଏକ ମନ ଖୁସିରେ ବି କଳାକାରମାନେ ତାଙ୍କ କଳା ପରିବେଷଣ କରୁଛନ୍ତି। ଧନ୍ୟବାଦ। ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଆପଣଙ୍କର ପ୍ରିୟ ବନ୍ଧୁମାନଙ୍କୁ ନିଶ୍ଚୟ ସେୟାର କରିବେ। ସବସ୍କ୍ରାଇବ୍ ଯଦି ବର୍ତ୍ତମାନ ସୁଦ୍ଧା କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା। ଛୁଆ ପୁରା ଭିଜିଯିବ।